ନମସ୍କାର। ଆଜି ଆମେ ସମସ୍ତେ ବାହାରିଥିଲୁ କପିଳାସ, କାରଣ ମୋ ଖୁଡ଼ିଙ୍କ ପୁଅର ବ୍ରତଘର ଥିଲା ତ ସମସ୍ତେ ମିଶିକି ଯାଇଥିଲୁ। ଦେଖନ୍ତୁ, ଆମେ ଯାଇ ପହଞ୍ଚିଗଲୁ କପିଳାସରେ। ତାପରେ ଗୋଟେ ଭିଡ଼ିଓରେ ତ ସବୁ ଆଣି ହେବନି, ମୁଁ ବ୍ରତଘର ନେକ୍ସଟ ଭିଡ଼ିଓରେ ଆଣିବି। ପ୍ରଥମେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିନେବା। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ତା ଛୁଆକୁ ନେଇକି ବସିଛି। ତାପରେ ଆମେ ସମସ୍ତେ ମନ୍ଦିର ଭିତରକୁ ଯାଇଥିଲୁ। ଏଠି ବହୁତ ସାରା ମାଙ୍କଡ଼, ମୋତେ ବହୁତ ଡର ଲାଗେ ଗଲେ, ସେ ପୁରା ପାଖକୁ ଆସିକି ଟାଣି ନିଅନ୍ତି ଭୋଗ ଫୋଗ। ତାପରେ ଏଠି ଆମେ ଭୋଗ ଦୀପ ସବୁ କିଣିକି ଟିକେ ପଛରେ ବସିଥିଲୁ। ଦେଖନ୍ତୁ କେତେ ମାଙ୍କଡ଼। ତାପରେ ଏଠି ଲିକୁ ରକିକି ନେଇକି ବୁଲୁଥିଲା। ଦେଖନ୍ତୁ ମନ୍ଦିରର ଭିଉ କେତେ ସୁନ୍ଦର ଦେଖାଯାଉଛି, ଚାରିପାଖ ଗଛଲତା। ତାପରେ ଆମେ ସମସ୍ତେ ମିଶିକି ବାହାରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ଲାଗି। ଏଠି ଦେଖନ୍ତୁ ପାର୍ବତୀ ମାଙ୍କ ମନ୍ଦିର। ପ୍ରଥମେ ଶିବଙ୍କୁ ଦର୍ଶନ କଲେ, ତାପରେ ଯାଇ ପାର୍ବତୀ ମାଙ୍କୁ ଦର୍ଶନ କରିବ। କିନ୍ତୁ ମୁଁ ସେଠି ଠିଆ ହେଇଥିଲି ଟିକେ, ତ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ଏଠି ଗୋଟେ ବି ମାଙ୍କଡ଼ ବସିଛି। ତାପରେ ଏଠି ପର୍ବତ ଉପରୁ ପାଣି ଆସୁଛି। ଆମେ ଏଠିକି ଯାଇଥିଲୁ ଗୋଡ଼ ଧୋଇବା ଲାଗି, ବହୁତ ଥଣ୍ଡା ପାଣି। ତାପରେ ଆମେ ନନ୍ଦୀକୁ ଏଠି ଦର୍ଶନ କରିଥିଲୁ। ତାପରେ ମନ୍ଦିର ଭିତରକୁ ଯାଇଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।